ଜୟ ଜଗନ୍ନାଥ। ଅନେକ ନକ୍ଷତ୍ର, ଅନେକ ରାଶି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସବୁଦିନ ଭୋଗ ହୋଇଥାଏ। କାହିଁକିନା 27ଟି ନକ୍ଷତ୍ର ରହିଛି ନା, ସେ 27 ନକ୍ଷତ୍ର ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆସିଥାଏ, ସେ ମଧ୍ୟ ଭୋଗ ହୋଇଥାଏ ଆଜ୍ଞା। ସେଭଳି ଭାବରେ 12ଟି ରାଶି ମଧ୍ୟ ଭୋଗ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ଉପରେ ମଧ୍ୟ ଭୋଗ ହୋଇଥାଏ। ମହାପ୍ରଭୁ ମଧ୍ୟ ଯେପରି ଭାବରେ ମନୁଷ୍ୟ ଲୀଳା କରୁଛନ୍ତି, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ତାହା ମଧ୍ୟ ଭୋଗ କରିଥାନ୍ତି। ଯେପରି ଭାବରେ ରୋହିଣୀ ବୃଷ ବଡ଼ବାଡ଼ ସାମନ୍ତଙ୍କର, ସେଇଭଳି ଭାବରେ ଯେ କୁହାଯାଇଛି ଶ୍ରବଣ ମକର, ଜ୍ୟେଷ୍ଠା ବିଛା ହେଉଛି ଦେବୀ ସୁଭଦ୍ରାଙ୍କର। ଯେତେବେଳେ ଯେଉଁ ନକ୍ଷତ୍ର ଯେଉଁ ରାଶି ପଡ଼ିଥାଏ, ନକ୍ଷତ୍ର ଅନୁସାରେ ଗୋଟିଏ ବନ୍ଦାପନା ରହିଛି, ନକ୍ଷତ୍ର ବନ୍ଦାପନା। କାହିଁକିନା କୁହାଯାଇଛି ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ମହାପ୍ରଭୁ ରହିଛନ୍ତି, ଗ୍ରହର ଅଧୀନ ମଧ୍ୟ ସମସ୍ତ ଦେବତା ଦେବାଦେବୀ ମଧ୍ୟ, ଆଉ ଗ୍ରହର ଅଧୀନ ମନୁଷ୍ୟମାନେ ମଧ୍ୟ। ସେଇଥିପାଇଁ ଇଏ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଯେଉଁ ନକ୍ଷତ୍ର ଭୋଗ ହୁଏ, କାହିଁକିନା କୁହାଯାଇଛି ଯେ ଏଇ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ମହାପ୍ରଭୁ, ଏଇ ନକ୍ଷତ୍ରରେ ବଡ଼ ବଡ଼ ସାମନ୍ତ ଜନ୍ମଗ୍ରହଣ କରିଥିଲେ। ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ନକ୍ଷତ୍ର ଆଉ ରାଶି ହେଉଛି ବିଛା ରାଶି ଆଉ ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରିଥିଲେ ଯେଉଁଦିନ ଆଜ୍ଞା ପଡ଼ିଥାଏ। କାହିଁକିନା ବିଶେଷ ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେଉଁ ଅନୁଷ୍ଠିତ କରାଯାଇଥାଏ ଅବକାଶ ବେଶ ସମୟରେ, ସେତେବେଳେ ମହାପ୍ରଭୁଙ୍କର ହଡ଼ପ ନାୟକ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଜି ଆଜ୍ଞା ସଂସାରରେ ଏଇ ରାଶି ଏଇ ନକ୍ଷତ୍ର ଭୋଗ ହେଉଛି, ଏ ନକ୍ଷତ୍ର ଭୋଗ ହେଉଛି, ସେତେବେଳେ ପଠନ କରାଯାଇଥାଏ। ମହାପ୍ରଭୁ ଆପଣଙ୍କର ଏଇଆ ଶୁଭାଶୁଭ ଅଛି, ଏ କଥା ମଧ୍ୟ ଜଣେଇ ଦେଇଥାନ୍ତି। ସେଇଥିପାଇଁ ଜାଣିବା ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ଯେପରି ଭାବରେ ଯେଉଁ ନକ୍ଷତ୍ର ଯେଉଁଦିନ ପଡ଼ିଥାଏ ସେଇଦିନ ସେଇଭଳି ଭାବରେ ଏ ତିନୋଟି ନକ୍ଷତ୍ର ପଡ଼ିଲେ ମହାପ୍ରଭୁଙ୍କର ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ଅନୁଷ୍ଠିତ କରାଯାଇଥାଏ। ଯେହେତୁ ଜ୍ୟେଷ୍ଠା ବିଛା ହେଉଛି ଦେବୀ ସୁଭଦ୍ରାଙ୍କର, ଦେବୀ ସୁଭଦ୍ରାଙ୍କର ହେଉଛି କ'ଣ ନା ଜ୍ୟେଷ୍ଠା ଆଉ ବିଛା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଯେଉଁଦିନ ଆଜ୍ଞା ଭୋଗ ହୋଇଥାଏ ସେଇଦିନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ କ'ଣ ହୋଇଥାଏ ନା ମହାପ୍ରଭୁ ମହାଦେବୀଙ୍କର ସ୍ୱତନ୍ତ୍ର ଭାବରେ ବନ୍ଦାପନା ହୋଇଥାଏ। ଯେତେବେଳେ ରୋହିଣୀ ବୃଷ ପଡ଼ିଥାଏ ଆଉ ଯେତେବେଳେ ଶ୍ରବଣା ମକର ପଡ଼ିଥାଏ, ସେତେବେଳେ ଦୁଇଥର ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଥାଏ, ବନ୍ଦାପନା ହୋଇଥାଏ। କିନ୍ତୁ ଯେଉଁଦିନ କେବଳ ଜ୍ୟେଷ୍ଠା ବିଛା ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ, ଅର୍ଥାତ୍ ସୁଭଦ୍ରାଙ୍କର ନକ୍ଷତ୍ର ପଡ଼ିଥାଏ, ସେଥର ଗୋଟିଏ ଗୋଟିଏ କେବଳ ବନ୍ଦାପନା ହୋଇଥାଏ। ଯେପରି ଭାବରେ କର୍ପୂର ଆଳତୀ, ବତୀ ଆଳତୀ ଦୁଇ ପ୍ରକାର, ସେଥିପାଇଁ ଗୋଟିଏ ବନ୍ଦାପନା ହୋଇଥାଏ ବୋଲି କୁହାଯାଇଛି। ଏ ସମ୍ପୂର୍ଣ୍ଣ ଭାବରେ ଏଇ ବନ୍ଦାପନା କେତେବେଳେ ହୋଇଥାଏ? ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ରହିଛି ଆଜ୍ଞା। ସକାଳର ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଆରମ୍ଭ କରି ଦ୍ୱାରଫିଟା, ତାପରେ ମହାପ୍ରଭୁଙ୍କର ମଧ୍ୟ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ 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 ମହାପ୍ରଭୁଙ୍କର ମଇଲମ, ଏଭଳି ଭାବରେ ଗୋଟିଏ ଗୋଟିଏ ନୀତି ଯେତେବେଳେ ଗଡ଼ି ଗଡ଼ି ଯାଇ ମହାପ୍ରଭୁଙ୍କର ଦୀପର ଧୂପ ସରିଯାଇଥାଏ। ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ବନ୍ଦାପନା ନୀତି ଅନୁଷ୍ଠିତ କରାଯାଇଥାଏ। ଯେଉଁଦିନ ବନ୍ଦାପନା ନୀତି ହୋଇଥାଏ ଆଜ୍ଞା, ସେଇଦିନ ମଧ୍ୟ ପରିକ୍ରମା ରହିଥାଏ, ବେଢ଼ା ପରିକ୍ରମା ମଧ୍ୟ ରହିଥାଏ। କାହାଙ୍କର ନା ସ୍ୱତନ୍ତ୍ର ଭାବରେ ମଦନ ମୋହନ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇ ବେଢ଼ା ପରିକ୍ରମା କରିଥାନ୍ତି। ତାପରେ ସ୍ୱତନ୍ତ୍ର ଭାବରେ ସହିତ ତିନି ବାଡ଼ରେ ଆଜ୍ଞା ବନ୍ଦାପନା କରାଯାଇଥାଏ, ଗୋଟିଏ ବାଡ଼ରେ ନୁହଁ। ଯେତେବେଳେ ଯେଉଁ ନକ୍ଷତ୍ର ପଡ଼ୁ ସେତେବେଳେ ତିନି ବାଡ଼ରେ ବନ୍ଦାପନା କରାଯାଇଥାଏ। ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡା ସେବକଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ତଳେ ମଧ୍ୟ ରହିଥିବେ ଗରାବଡ଼ୁ ସେବକ, ଅନେକ ପ୍ରକାରର ସେବକ ମଧ୍ୟ ଉପସ୍ଥିତ ଥାନ୍ତି। ସେ ସେବକ ମହାପ୍ରଭୁଙ୍କର ପାଇଁ ସେବା କରିଥାନ୍ତି। କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ସେଇଭଳି ଭାବର ସହିତ ଇଏ ମଧ୍ୟ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା କରାଯାଇଥାଏ। ଏ ନକ୍ଷତ୍ର ବନ୍ଦାପନାରେ ଦେଖିବାକୁ ଗଲେ ଯେପରି ଭାବରେ ଆପଣ ଦେଖିବେ ମୁଦିରସ୍ତ ପୂଜାପଣ୍ଡା ପତି ମହାପାତ୍ର ତିନି ବାଡ଼ ରହି ମହାପ୍ରଭୁଙ୍କର ବନ୍ଦାପନା କରିଥାନ୍ତି। ବନ୍ଦାପନା ସରିସାରିଲା ପରେ ପରେ ଇଏ ବନ୍ଦାପନା ନୀତି ସରିଥାଏ। ଏଇଭଳି ଭାବରେ ଯେତେବେଳେ ଯେଉଁ ନକ୍ଷତ୍ର ପଡ଼ିଥାଏ ସେଇ ନକ୍ଷତ୍ର ଅନୁସାରେ ବନ୍ଦାପନା କରାଯାଇଥାଏ, କର୍ପୂର ଲାଗି କରାଯାଇଥାଏ, ବିଭିନ୍ନ ପ୍ରକାରର ନୀତିକାନ୍ତି ରହିଛି। ଆଉ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ସେତେବେଳେ କାହାଳି ବାଜୁଥିବ, ଛତିଟିଏ ମଧ୍ୟ ଜୟ ବିଜୟ ଦ୍ୱାରରେ ମଧ୍ୟ ରହିଥିବ। ଏଇଭଳି ଭାବରେ ଅନେକ ପ୍ରକାରର ଶୋଭା ରହିଛି ଆଜ୍ଞା। ଯେତେବେଳେ ଆସୁଛନ୍ତି ନକ୍ଷତ୍ର ବନ୍ଦାପନା, ଯଦି ନକ୍ଷତ୍ର ପଡ଼ିଛି ନିଶ୍ଚିତ ଭାବରେ ନକ୍ଷତ୍ର ବନ୍ଦାପନାକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।